ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷା ବ୍ୟବସ୍ଥାର ଅଜବ ଚିତ୍ର। କେଉଁଠି କେଞ୍ଚେ ତ ଆଉ କେଉଁଠି ମେଞ୍ଚେ ଶିକ୍ଷକ। ନିୟମ କହୁଛି ହାରାହାରି ଭାବେ 30 ପିଲାଙ୍କ ପାଇଁ ସ୍କୁଲରେ ରହିବା କଥା ଜଣେ ଶିକ୍ଷକ। ହେଲେ ଦେଖନ୍ତୁ ଏ ଦୃଶ୍ୟକୁ, 5ଟି ଶ୍ରେଣୀର 47 ପିଲାଙ୍କ ଭାର ଲଦା ହୋଇଛି ଜଣେ ଶିକ୍ଷୟିତ୍ରୀଙ୍କ କାନ୍ଧରେ। ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କୁ ମଧ୍ୟାହ୍ନ ଭୋଜନ ଓ ଅନ୍ୟ ଫାଇଲ୍ କାମ ବି କରିବାକୁ ପଡୁଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ବରାଗଡ଼ ପ୍ରାଥମିକ ବିଦ୍ୟାଳୟରେ ଏହି ଅବ୍ୟବସ୍ଥାର ଚାପ ସହୁଛନ୍ତି କୁନି କୁନି ପିଲା। ବାଧ୍ୟ ହୋଇ 5ଟି ଯାକ କ୍ଲାସ୍ର ପିଲା ଗୋଟିଏ ରୁମ୍ରେ ପଢ଼ୁଛନ୍ତି। ଗୋଟିଏ କ୍ଲାସ୍ର ପିଲା ପଢ଼ୁଥିବା ବେଳେ ଅନ୍ୟ କ୍ଲାସ୍ର ପିଲାଙ୍କ ହୋହଲ୍ଲାରେ ପାଠପଢ଼ାରେ ବ୍ୟାଘାତ ଘଟୁଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ, ଗାଁ କମିଟି, ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀଙ୍କୁ ଯେତେ ଅଭିଯୋଗ କଲେ ବି ଫଳ ଶୂନ।
47 ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ବସେଇକି ପଢ଼ିବା ତ ସମ୍ଭବ ହେଉନି। ତାକୁ ସେମିତି ପାଠ ଦିଆହେଉଛି, ସେମାନେ ଆଣିକି କରିକି ଦେଖାଉଛନ୍ତି। ଯାହା ଯେମିତି ସେ ପଚାରିଲେ ତାଙ୍କୁ ଯାହା ଇଏ ବତେଇ ହେଉଛି, ଆଉ ଠିକ୍ରେ ପାଠ ପଢ଼େଇ ପାରୁନି। ଇଆଡ଼େ ମଧ୍ୟାହ୍ନ ଭୋଜନରେ ବି ସବୁ ପିଲାମାନେ ହୋ ହଲ୍ଲା କରୁଛନ୍ତି ଖାଇଲା ବେଳେ, ଇଏ ଠିକ୍ ତାଙ୍କୁ ଦେଖି ହେଉନି ଠିକ୍ ସେ। ହଁ, ବିଓଙ୍କୁ ଜଣେଇବା ହେଇଛି, ବିଓ କହୁଛନ୍ତି ଅକ୍ଟୋବର 16 ତାରିଖରେ ଦେବେ ବୋଲି କହିଥିଲେ। ମୁଁ ଛୁଟିରେ 2 ଦିନ ରହିଲି, ଡେପୁଟେସନରେ ଜଣେ ସାର୍ଙ୍କୁ ଛାଡ଼ିଦେଲେ।
ପିଲା ଆଗକୁ ଭବିଷ୍ୟତ ଗଢ଼ିବେ, ପିଲା ପାଠ ପଢ଼ି ମଣିଷ ହେବେ, ସେଥିପାଇଁକି ପଠେଇଛୁ। ହେଲେ ଏଠି ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ବହୁ ଅସୁବିଧା ହେଉଛି। ଆଗରୁ କିନ୍ତୁ ଭଲ ପାଠପଢ଼ା ହେଉଥିଲା, ଏଠି ଗୋଟେ ଶିକ୍ଷକ ନେଇଗଲା ପରେ ପାଠପଢ଼ା ବହୁତ ଅସୁବିଧା ହେଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଉଛନ୍ତି।
ଇଏ ତ ଗଲା କେଞ୍ଚେର ଚିତ୍ର। ଏବେ ଦେଖନ୍ତୁ ଏଠି କେମିତି ମେଞ୍ଚା ମେଞ୍ଚା ଶିକ୍ଷକ। ମାତ୍ର 98 ପିଲାକୁ 9 ଜଣ ଶିକ୍ଷକ। ଏଠି ପ୍ରଥମରୁ ନବମ ଯାଏ ପଢ଼ା ହେଉଥିବା ବେଳେ ପ୍ରାୟ 11 ପିଲା ପାଇଁ ଜଣେ ଶିକ୍ଷକ ଅଛନ୍ତି। ଉତ୍ତରା ଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ନିଯୁକ୍ତି ସୂଚନା କହୁଛି, ଏଠାରେ ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 9 ଶିକ୍ଷକଙ୍କ ମଧ୍ୟରୁ ଅନେକ 15 ବର୍ଷ ହେଲା ଏଠୁ ଘୁଞ୍ଚୁନାହାନ୍ତି। ଅର୍ଥାତ୍ ସେମାନଙ୍କର 15 ବର୍ଷ ହେଲା ଜମାରୁ ବଦଳି ହୋଇନି। କାହିଁକି ଜାଣିଛନ୍ତି? ବ୍ଲକ ଶିକ୍ଷାଧିକାରୀ ନିଜ ଅକ୍ଷମତା ପ୍ରକାଶ କରି କହିଛନ୍ତି ଯେ ଏହି ସ୍କୁଲଟି ଭୁବନେଶ୍ୱର ଉପକଣ୍ଠରେ ହୋଇଥିବାରୁ କ୍ୟାପିଟାଲ ସିଟି ସୁଖ ସୁବିଧା ଛାଡ଼ି ଅନ୍ୟ ଆଡ଼କୁ କେହି ଟ୍ରାନ୍ସଫର ହେବାକୁ ଚାହୁଁନାହାନ୍ତି ଏବଂ ଏଥିପାଇଁ ବିଭିନ୍ନ ସ୍ତରରୁ ଚାପ ବି ପକାଉଛନ୍ତି।
ସାର୍, ଉତ୍ତରା ଶାସନ।
କେତେ ବର୍ଷ ରହିଲେଣି?
ସାର୍, ମୁଁ 2008ରୁ ହେଲାଣି, 14 ବର୍ଷ ପ୍ଲସ୍ ହେଇଗଲାଣି।
ଆପଣଙ୍କର କୋଉଠି ବଦଳି ହେଇନି?
ନାଇଁ, ବଦଳି ହେଇନି। ଶିକ୍ଷକ ଅଛନ୍ତି ବା 9 ଜଣ କହିଲି ସାର୍, 98 ପିଲା ଅଛନ୍ତି। ଆଗରୁ ବି ଅଛନ୍ତି ସାର୍, ପିଲା ବହୁତ ଥିଲେ, ସେତେବେଳେ ବି 10 ଜଣ ଥିଲେ। ହଁ, ପାଠ ପଢ଼ାଟା ଠିକ୍ ଚାଲିଛି। ଆଉ ଅଫିସିଆଲ କାଗଜପତ୍ର କେବଳ ଯେଉଁ ପଇସା ଉଠି ପାରୁନି, ସେଗୁଡ଼ାକ ଯେଉଁ MDM cash ଉଠି ପାରୁନି, ଯଦି ହେଡ଼ମାଷ୍ଟର ନାହିଁ ପଇସା ଉଠି ପାରୁନି, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ ସବୁ ଚାଲିଛି ଠିକ୍ରେ।
ରୋଡ଼ ସାଇଡ଼୍ ଦେଖି ସେମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ପ୍ରେସର କରୁଛନ୍ତି, ହୁଏତ ଅଫିସିଆଲି ପ୍ରେସର କରୁଛନ୍ତି, ଡାଇରେକ୍ଟର ଲେବୁଲରୁ କରୁଛନ୍ତି, ଏମିତି ରହିଯାଉଛନ୍ତି, କିଛି ନହେଲା ମେଡ଼ିକାଲ ଲିଭ୍ରେ ରହିଯାଉଛନ୍ତି। ଯାହାକୁ ଡେପୁଟେସନ୍ କଲେ ବି କେହି ଦୂର ସ୍କୁଲକୁ ଯିବାକୁ ରାଜି ନୁହନ୍ତି, ସମସ୍ତେ ଖାଲି ରୋଡ଼ ସାଇଡ଼୍ରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ତ ଜାଣିଛନ୍ତି ନିଶ୍ଚିତ। ଆମେ ତ ସିଙ୍ଗିଲ୍ ସ୍କୁଲ ଯେତିକି ଆମର ଅଛି, ଆମର 14ଟା ସିଙ୍ଗିଲ୍ ସ୍କୁଲ ଅଛି ଆମ ପିପିଲି ବ୍ଲକରେ, ଆମେ ସେ ଲିଷ୍ଟ ଦେଇଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର ମାସରେ ପୋଷ୍ଟିଂ ହେବ, 20,000 ନୂଆ ପିଲା ପୋଷ୍ଟିଂ ହେବେ। ସେତିକି ବେଳକୁ ଆମେ ତ ନିଶ୍ଚିତ ଆଗ ସିଙ୍ଗିଲ୍ ସ୍କୁଲଟାକ ଫିଲ୍ଅପ୍ କଲେ ତାପରେ ଆଉ ଯେଉଁ ସ୍କୁଲକୁ ଯାହା ଦେବୁ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ମୋଟ 167 ସ୍କୁଲ ଥିବାବେଳେ ପିଲା ସଂଖ୍ୟା ରହିଛି 7632। ସେମାନଙ୍କୁ ଶିକ୍ଷାଦାନ ପାଇଁ ଅଛନ୍ତି 624 ଜଣ ଶିକ୍ଷକ, ଯାହାକି 30 ପିଲାକୁ ଜଣେ ଶିକ୍ଷକ ନିୟମ ହିସାବରେ ଯଥେଷ୍ଟ ଅଧିକ। ହେଲେ ବିଡ଼ମ୍ବନା, ସେହି ବ୍ଲକର 14ଟି ସ୍କୁଲ ଏବେ ବି ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି।
ଫାଇଭ୍-ଟି ମାଧ୍ୟମରେ ସରକାର ସ୍କୁଲ ଗୁଡ଼ିକ ରୂପାନ୍ତରିତ କରୁଛନ୍ତି, କିନ୍ତୁ ସ୍କୁଲର ଏନ୍ତୁଡ଼ିଶାଳ କୁହାଯାଉଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ରହିପାରୁନାହାନ୍ତି। ଏଇଠାରୁ ହିଁ ପିଲାମାନଙ୍କର ପାଠପଢ଼ାର ମୂଳଦୁଆ ପଡ଼ିଥାଏ। ଯଦି ପିଲାଙ୍କ ମୂଳଦୁଆ ପ୍ରଥମରୁ ଦୋହଲିଯିବ, ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ ତାହା ଭଗବାନଙ୍କୁ ହିଁ ଜଣା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।